ରୋହିତଙ୍କୁ ନେଇ ବଡ଼ ଅପଡେଟ୍। ବିଶ୍ୱକପ୍ ଖେଳିବେନି ରୋହିତ। ଭାରତୀୟ ଟିମ୍କୁ ଲାଗିବ ଝଟକା। ଭାରତୀୟ ଦଳର ଷ୍ଟାର ପ୍ଲେୟାର ରୋହିତ ଶର୍ମା, ଟିମ୍ ଇଣ୍ଡିଆର ସେ ହେଉଛନ୍ତି କ୍ୟାପ୍ଟେନ୍। ହିଟମ୍ୟାନ୍ ଭାବରେ ସେ ଖୁବ୍ ପପୁଲାର। ବିଶ୍ୱର ଏକମାତ୍ର ବ୍ୟାଟର ଭାବରେ ଦିନିକିଆରେ ସେ 3 ଥର ହାସଲ କରିଛନ୍ତି 2 ଶତକ, ଯାହା ଏକ ବଡ଼ ରେକର୍ଡ। ତେବେ କିଛିଦିନ ହେଲା ଫର୍ମରେ ନାହାନ୍ତି ରୋହିତ, ଫଳରେ ତାଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଇ ନପାରେ। ଆଇପିଏଲ୍ରେ ବିଫଳ ହୋଇଥିଲେ ରୋହିତ ଶର୍ମା। ତାଙ୍କ ବ୍ୟାଟ୍ରୁ ବାହାରି ନଥିଲା ବଡ଼ ସ୍କୋର। ତାଙ୍କ ପାଇଁ ଫାଇନାଲରେ ପହଞ୍ଚି ପାରିନଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏମିତିକି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ସେ କରିପାରିନଥିଲେ କିଛି ଖାସ୍ ପ୍ରଦର୍ଶନ। ଫଳରେ ମ୍ୟାଚ୍ ହାରିଯାଇଥିଲା ଭାରତ। ପ୍ରଥମ ଏବଂ ଦ୍ୱିତୀୟ ଇନିଂସରେ ବିଫଳ ରହିଥିଲେ ହିଟମ୍ୟାନ୍। ଫଳରେ ତାଙ୍କୁ ଚାରିଆଡୁ ଏବେ କରାଯାଉଛି ଟାର୍ଗେଟ। ଆଉ ଏହା ମଧ୍ୟରେ ଉଠିଛି ଏକ ବଡ଼ ଚର୍ଚ୍ଚା। କୁଆଡ଼େ ରୋହିତ ବିଶ୍ୱକପ୍ ଖେଳିବେନି ବୋଲି ମତ ଦେଉଛନ୍ତି କ୍ରିକେଟ ବିଶେଷଜ୍ଞ। ନିକଟରେ ୱାସିମ ଜାଫର କହିଥିଲେ ଏକ ବଡ଼ କଥା। ସେ କହିଥିଲେ ଯେ ଆସନ୍ତା ଟି20 ବିଶ୍ୱକପ୍ ଖେଳିବେନି ରୋହିତ, ଯାହା 2024ରେ ଖେଳାଯିବ, କିନ୍ତୁ ବିରାଟ କୋହଲି ଖେଳିବା ପାଇଁ ସୁଯୋଗ ପାଇବେ। ତେବେ 2022 ଟି20 ବିଶ୍ୱକପ୍ ଟିମ୍ରେ ଥିଲେ ଉଭୟ ବିରାଟ ଏବଂ ରୋହିତ। ଦଳ ସେମିଫାଇନାଲରୁ ବିଦା ହୋଇଥିଲା। ତାପରଠୁ ଉଭୟଙ୍କୁ ଟି20 ଫର୍ମାଟରେ ଆଉ ଦେଖିବାକୁ ମିଳୁନାହିଁ। ଜାଫର ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ଖେଳିସାରିଛନ୍ତି କ୍ୟାରିୟରର ଶେଷ ଟି20 ବିଶ୍ୱକପ୍, ଆଉ ତାଙ୍କୁ ମିଳିବନି ସୁଯୋଗ। ଭବିଷ୍ୟତକୁ ଦେଖିଲେ ଟି20 ଫର୍ମାଟରେ ସୁଯୋଗ ପାଇବେ ୟଙ୍ଗ ବ୍ୟାଟ୍ସମ୍ୟାନ୍। ଏମିତି ବି ରୋହିତଙ୍କୁ ବୟସ ହୋଇଗଲାଣି, ସେ ଆଉ ଆଗ ଭଳି ଫିଟ୍ ନାହାନ୍ତି। କିନ୍ତୁ ବିରାଟ ଏବେ ବି ଅଛନ୍ତି ପୁରା ଫିଟ୍। ତାଙ୍କୁ ସୁଯୋଗ ମିଳିଲେ କୌଣସି କ୍ଷତି ନାହିଁ। ସେ ଦଳ ପାଇଁ ସ୍କୋର କରୁଛନ୍ତି ଆଉ ଏବେ ବି ରହିଛନ୍ତି ଶ୍ରେଷ୍ଠ ଫର୍ମରେ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଦେଖିଥିବେ ରୋହିତ ଫର୍ମରେ ନାହାନ୍ତି, ସହଜରେ ସେ ଆଉଟ୍ ହୋଇଯାଉଛନ୍ତି। ଏମିତି ବି ତାଙ୍କ ବ୍ୟାଟକୁ ଟଚ୍ କରୁନି ବଲ୍। ଦଳକୁ ଦରକାର ବେଳେ ସେ ରନ୍ ଦେଇପାରୁନାହାନ୍ତି, ଯାହା ଗତ କିଛି ମ୍ୟାଚରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। କେହି କେହି ତାଙ୍କ ଫିଟନେସ୍ ଉପରେ ମଧ୍ୟ କରୁଛନ୍ତି ପ୍ରଶ୍ନ, ଆଉ କେହି କେହି ତାଙ୍କୁ ନେତୃତ୍ୱ ଛାଡ଼ିଦେବାକୁ ମଧ୍ୟ କହୁଛନ୍ତି। ତେବେ ଆସନ୍ତା ଦିନିକିଆ ବିଶ୍ୱକପରେ ନଜର ଆସିବେ ରୋହିତ, କାରଣ ତାଙ୍କ ନେତୃତ୍ୱରେ ହିଁ ଭାରତ ଖେଳିବ। ହେଲେ ଆପଣଙ୍କୁ କଣ ଲାଗୁଛି, ଟି20ରୁ ରୋହିତ ଅବସର ନେବା ଉଚିତ ନା ନାହିଁ? ଏନେଇ ଆପଣଙ୍କ ମତାମତ ଆମକୁ କମେଣ୍ଟ ଜରିଆରେ ଦିଅନ୍ତୁ। Bureau report, Kalinga Today Live.